ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଜଗତସିଂହପୁର ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ କଲେ ଅନୁଧ୍ୟାନ।
ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ପ୍ରଦୀପ ଜେନା ଆଜି ଜଗତସିଂହପୁର ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି। ପ୍ରଥମ ଦିନରେ ଆଜି ଜିଲ୍ଲାର ବାଲିକୁଦା ଏବଂ ଏରସମା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିବା ସହ ଜିଲ୍ଲାର କେତେକ ସରକାରୀ କାର୍ଯ୍ୟାଳୟ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାର ଶାଳିଜଙ୍ଗାଠାରେ ଥିବା ଆଦର୍ଶ ବିଦ୍ୟାଳୟକୁ ପ୍ରଥମେ ଯାଇ ସେଠାକାର ଶିକ୍ଷା ବ୍ୟବସ୍ଥା ବାବଦରେ ଅନୁଧ୍ୟାନ କରିଥିଲେ। ବ୍ଲକର କୃଷ୍ଣଦାସପୁର ପଞ୍ଚାୟତର ନାରୀକୋଳି ସଂଘ ନଡ଼ିଆ ତେଲ ଉତ୍ପାଦନ ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଏରସମା ବ୍ଲକ ଗୋଡ଼ା ସୋମପୁର ଗସ୍ତରେ ଯାଇ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ହସ୍ତଶିଳ୍ପ ଉତ୍ପାଦନ ଦେଖିଥିଲେ। ପରେ ଏରସମା ମେଡିକାଲ ପରିଦର୍ଶନ କରିଥିଲେ। ଏରସମା ମେଡିକାଲରେ ନୂତନ ଗୃହ ନିର୍ମାଣ ବୁଲି ଦେଖିବା ସହ ନିରାମୟ ଔଷଧ ବିତରଣ ବ୍ୟବସ୍ଥା ଦେଖିବା, ରୋଗୀ ଏବଂ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ। ପ୍ରମୁଖ ଶାସନ ସଚିବଙ୍କ ସହ ସ୍ୱତନ୍ତ୍ର ସଚିବ ଅନୁପ କୁମାର ପାଣିଗ୍ରାହୀ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି, ଶ୍ରମ ଅଧିକାରୀ ବାବା ଆନନ୍ଦ ରଞ୍ଜନ ଦାସ, ଓର୍ମାସ ଉପକାର୍ଯ୍ୟନିର୍ବାହୀ ସତ୍ୟସୁନ୍ଦର ପାଇଟାଲ, ଗ୍ରାମ୍ୟ ଉନ୍ନୟନ ନିର୍ବାହ ଯନ୍ତ୍ରୀ ଅନନ୍ତ ଗୋପାଳ ଶତପଥୀ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଥିଲେ। ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ଯୋଗଦେଇ ବିଭିନ୍ନ କାର୍ଯ୍ୟକୁ ସମୀକ୍ଷା କରିଥିଲେ। ଏହି ବୈଠକରେ ସଚିବ ଶ୍ରୀ ଜେନାଙ୍କ ସହ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ମହାପାତ୍ର, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଜଗତସିଂହପୁର ଜିଲ୍ଲା ସରକାରୀ ଗସ୍ତରେ ଆସିଛି। ମୁଁ କିଛି କାମ ତ ଦେଖିଛି ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବି କେମିତି ଆମେ ଆମ ଫଙ୍କସନିଂକି ଇମ୍ପ୍ରୁଭ୍ କରିବା ଏବଂ what ever limitation ଭିତରେ ଆମେ କେମିତି ବେଶୀ ଏଫେକ୍ଟିଭ୍ ହେଇପାରିବା, ସେ ସମ୍ପର୍କରେ ଆଲୋଚନା କରିବି। ୟା ଭିତରେ ଆପଣମାନେ ଜାଣିଥିବେ, ସରକାରଙ୍କର 13ଟା ଓନ୍ ଫ୍ଲାଗସିପ୍ ସ୍କିମ୍ ଯେଉଁ ଅଛି, ସେଗୁଡ଼ିକ କେମିତି କାମ କରୁଛି, କ'ଣ ସୁବିଧା ହେଉଛି, କ'ଣ ଅସୁବିଧା ହେଉଛି, ସେ ସମ୍ପର୍କରେ ଆଲୋଚନା କରିବି। ଏବଂ ଯେଉଁଠି ବିଭାଗୀୟ ଅଧିକାରୀମାନଙ୍କର କିଛି ଅସୁବିଧା ଥିବ ଏବଂ ତାଙ୍କୁ ସରକାରୀ ସ୍ତରରୁ କ'ଣ ସାହାଯ୍ୟ ସହଯୋଗ ଦରକାର ପଡ଼ିବ, ସେ ସମ୍ପର୍କରେ ଆଲୋଚନା କଲା ପରେ ମୁଁ ଯାଇ ବିଭାଗୀୟ ସଚିବମାନଙ୍କ ସହିତ ଆଲୋଚନା କରିବି ଏବଂ ଚେଷ୍ଟା କରିବି ଜିଲ୍ଲାର କିଛି ଅସୁବିଧାକୁ ଦୂର କରିବା ପାଇଁ। ଅସୁବିଧା କିଛି ଅଛି, ଯେମିତି ଧରନ୍ତୁ ଆଜି ଯେଉଁ ଯାଇଥିଲୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏରସମା, ସେଠି ସ୍ପେଶାଲିଷ୍ଟ ନାହାନ୍ତି। ସ୍ପେଶାଲିଷ୍ଟର ଆବଶ୍ୟକତା ଅଛି, କିନ୍ତୁ ସ୍ପେଶାଲିଷ୍ଟ ପୋଷ୍ଟିଂ ହେଇପାରୁନାହାନ୍ତି। ଆମର ରାଜ୍ୟ ସ୍ତରରେ ବି କିଛି ଅସୁବିଧା ଅଛି। ସେଥିପାଇଁ ସେ ସମ୍ପର୍କରେ କେମିତି କ'ଣ କରାଯାଇପାରିବ, ତା ଛଡ଼ା ଆମ୍ବୁଲାନ୍ସର ବ୍ୟବସ୍ଥା କେମିତି ଆଉ ଟିକେ ବେଟର୍, ସେଠି ଆବଶ୍ୟକତା ଅଛି। କାରଣ ଦ୍ୟାଟ୍ ଜଗତସିଂହପୁର ଜିଲ୍ଲା ହିସାବରେ ଏରସମା ହେଉଛି one of the difficult area, difficult pocket ଜିଲ୍ଲାର। ତେଣୁ ସେଠି କେମିତି ଆମ୍ବୁଲାନ୍ସ ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ୀକରଣ କରାଯିବ, ସେ ସମ୍ପର୍କରେ ଆଲୋଚନା କରିଛି।
ଜିଲ୍ଲାର ଯେଉଁ ପ୍ରମୁଖ ମହାବିଦ୍ୟାଳୟ ଅଛି SPM college, ସେଠି ଜାଲ ରେଜିଷ୍ଟ୍ରେସନ ନମ୍ବର ପଡ଼ିକରି ପାଖାପାଖି 150 ପିଲାଙ୍କୁ ସାର୍ଟିଫିକେଟ୍ ଦିଆଯାଇଛି। ତାକୁ ନେଇକି ପିଲାମାନେ ଧାରଣାରେ ବସିଛନ୍ତି ଏବଂ ସାର୍, ଆପଣଙ୍କ ଦୃଷ୍ଟି ଆକର୍ଷଣ ଆମେ କରୁଛୁ।
ଓକେ, ଗୁଡ୍। ମାନେ ମୁଁ କହିଲି, ମୁଁ ସେଟାକୁ ନୋଟ୍ କରିବି ଏବଂ ଆଉ ମାନେ କ'ଣ ପରୀକ୍ଷା ଦେଇଛନ୍ତି ସାର୍?
ପରୀକ୍ଷା ଦେଇଛନ୍ତି।
ସାର୍, ସେଟା ଆଗରୁ ସେମାନେ ତାଙ୍କ ପ୍ରିନ୍ସିପାଲ ରେଜିଷ୍ଟ୍ରେସନ କରି ତାଙ୍କୁ ପରୀକ୍ଷା ଦେଇ ଦେଇଥିଲେ। ସେଟା ଗଭର୍ଣ୍ଣମେଣ୍ଟ ହାଜ୍ not approve.
ଆଚ୍ଛା, ସେଟା ସେମାନେ ଏଥିରେ ତାମାନେ ଆଡ଼ମିସନ୍ ହେଇନଥିଲା, ଏ ଯେଉଁ ଆମର ଯେଉଁ ସାମ୍ସ ମାଧ୍ୟମରେ?
ହଁ ସାର୍।
ନାଇଁ, ଏନିୱେ, ଗୁଡ୍। ଆପଣ ଯେଉଁଟା କହିଲେ ମୁଁ I will discuss ସେଟା ମଧ୍ୟ I will take up this matter.
Jagatsinghpur Manoj ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶାରଳାପଦର ଗ୍ରାମବାସୀଙ୍କ ଦ୍ୱାରା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଘେରାଉ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବାଲୁଙ୍ଗା ଏନ୍ଏସି ସ୍ଥିତ ସାରଳାପଦର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସରକାରଙ୍କର ନୂଆ ନିୟମ ଅନୁଯାୟୀ 20 ପିଲାରୁ କମ୍ ଦର୍ଶାଇ ଚଳିତ ବର୍ଷ ଜୁନ୍ ମାସରୁ ବିଦ୍ୟାଳୟକୁ ବନ୍ଦ କରାଯାଇ ନିକଟସ୍ଥ ସିଙ୍ଗେଶ୍ୱରସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ସହିତ ମିଶ୍ରଣ କରାଯାଇଥିଲା। ତାହାରି ପ୍ରତିବାଦରେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଥିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଆଜି ସାରଳାପଦର ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା ବିଇଓ ଅଫିସକୁ ଘେରି ତାଲା ପକାଇବା ପାଇଁ ଜିଦ୍ ଧରି ବସିଥିଲେ ଏବଂ ଗ୍ରାମବାସୀ କହିଲେ, ଆମର 22 ଜଣ ପିଲା ଥିବା ସତ୍ତ୍ୱେ କାହିଁକି ଆମ ପିଲା ଅନ୍ୟ ବିଦ୍ୟାଳୟକୁ ଯିବେ? ଯଦି ସ୍କୁଲ ଯିବା ବାଟରେ ଆମ ପିଲାଙ୍କର ଗାଡ଼ି ମଟର ଦ୍ୱାରା କିଛି ଦୁର୍ଘଟଣା ହୁଏ, ସେଥିପାଇଁ ଦାୟୀ କିଏ ରହିବ? ଏହାପରେ ଚିଲିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ସ୍ୱାଇଁ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଶାରଳାପଦର ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ।
ସେଇଟା ପୁରାତନ ସ୍କୁଲ, 1954 ମସିହାର ସ୍କୁଲ। ଯେହେତୁ ବର୍ତ୍ତମାନ ସରକାର ଯେଉଁ ଗାଇଡ଼ଲାଇନ୍ ଥିଲା ଯେ ବର୍ତ୍ତମାନ 10 କି 12 ଜଣ ପିଲା ଭିତରେ ସ୍କୁଲ ଖୋଲାଯିବ, କିନ୍ତୁ ଆମ ସ୍କୁଲରେ 21 ଜଣ ପିଲା ଅଛନ୍ତି ଏବଂ ଜଣେ ଆଡ଼ମିସନ୍ କରିଥାନ୍ତି, 22 ଜଣ ପିଲା, କିନ୍ତୁ ଆମ ସ୍କୁଲକୁ ବନ୍ଦ କରାଯାଇଛି। ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଜଣାଇଛୁ, କିନ୍ତୁ କେହି ଆମର କଥା ଶୁଣିନାହାନ୍ତି, କର୍ଣ୍ଣପାତ କରିନାହାନ୍ତି। ଯାହାଫଳରେ ଆଜି ସମୂହ ଗ୍ରାମବାସୀ ଆମେ ଆଜି ବିଓ ଅଫିସରେ ଆସିଛୁ। ପ୍ରଥମେ ବିଓ ସାର୍ଙ୍କୁ ଆମେ ଦରଖାସ୍ତ ଦେଇଥିଲୁ ଗ୍ରାମବାସୀ ତରଫରୁ ସମସ୍ତେ ଆସି, ତାପରେ ଡିଓ ସାର୍ଙ୍କ ପାଖକୁ ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ଆମ କଥା କେହି ଶୁଣିନାହାନ୍ତି। ତେଣୁକରି ବାଧ୍ୟ ହୋଇ ଆମେ ଆସିଛୁ ଏଠିକି। ମୁଖ୍ୟ ଜିନିଷ ଆମର ସମସ୍ୟା ହେଉଛି, ଯେହେତୁ ଆମ ସ୍କୁଲଟି NH 5 ତଟରେ ଅବସ୍ଥିତ ଏବଂ ଯେଉଁ ସ୍କୁଲକୁ ଆମ ସ୍କୁଲ ମର୍ଜ କରାଯାଇଛି, ସିଏ ବି NSC ସରି ପଞ୍ଚାୟତର ସ୍କୁଲ, NSC ସରି NH 5 ଉପରେ ଅବସ୍ଥିତ। ତେଣୁ ଆମ ଯେଉଁ ପିଲା ଆସିବେ, ସେମାନେ ଗାର୍ଡ଼ିଆନ ପ୍ରତିଦିନ ଧରିକି ଆସୁଛନ୍ତି, ସେମାନେ ଛୋଟ ଛୁଆ ସମସ୍ତେ, ତେଣୁ ତାଙ୍କ ଜୀବନ ପ୍ରତି ବିପଦ ଅଛି, ଯେହେତୁ ସେମାନେ ରୋଡ଼ କ୍ରସ୍ କରିକି ସିଂହେଶ୍ୱର ସ୍କୁଲକୁ ପାଠ ପଢ଼ିବାକୁ ଯିବେ। ଯାହାଫଳରେ ବର୍ତ୍ତମାନ କୌଣସି ପିଲା ସ୍କୁଲକୁ ଆସିପାରୁନାହାନ୍ତି ନା ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ତେଣୁକରି ଯାହା ଯଦି ଇନସିଡେଣ୍ଟ କିଛି ଘଟେ, ସେଥିପାଇଁ କିଏ ଦାୟୀ ରହିବ? ଏ କର୍ତ୍ତୃପକ୍ଷ ଦାୟୀ ରହିବ କି? ତେଣୁକରି ଆମେ ସମୂହ ଗ୍ରାମବାସୀ ଆଜି ବାଧ୍ୟ ହୋଇ ଆସିଛୁ। ଯଦି ଦାବି ପୂରଣ ନ ହୁଏ, ଆମେ ଆନ୍ଦୋଳନ କରିବୁ, ରାଜରାସ୍ତା କଲୁ, ଆଇନ ଅନୁଯାୟୀ ଯାହା ବି ହେବ ତାହା ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ପ୍ରସ୍ତୁତ ଅଛୁ।
ସାର୍, ଆପଣଙ୍କ ଚିଲିକା ନିର୍ବାଚନ ମଣ୍ଡଳ ଗୋଟେ ସ୍କୁଲ ଥିଲା, ଯେଉଁଟା ସରଳାପଦର ସ୍କୁଲ, ସେଇଟା
ଆମ ଯେତେବେଳେ କଲେକ୍ଟର ନୂଆ ହେଇ ଆସିଲେ ମଝିରେ ଫୋନି ପରେ ଭୂପେନ୍ଦ୍ର ସିଂ ପୁନିଆ ସାର୍, ସେତେବେଳେ ନିୟମ କଲେ ଯେ 25, less than 25 student 1 kilometre ଭିତରେ ଯେଉଁଟା ଅଛି ସେଇଟା ମର୍ଜ କରିଦେବ। ଏମିତି ବହୁତ ସ୍କୁଲ କରାଯାଇଥିଲା। ଏବେ ଯେଉଁ ନିୟମଟା କରାଯାଇଛି, ଲେସ୍ ଦେନ୍ 20, ମୁଁ ତାଙ୍କୁ କଣ୍ଡିସନାଲ୍ ଦେଇଦେବି, ଗୋଟେ ଟିଚର୍ ଦେଇଦେବି, ହେଡ଼ମାଷ୍ଟର, ସେଇଟା ଆପ୍ରୁଭ୍ କରିକି ଆଣିଲା ପରେ ତାଙ୍କୁ ଫୁଲ୍ ଫ୍ଲେଜ୍ କରିଦେବି। ଜଣେ ଦେବି କି ଆଉ ସେଇଟା ଆପ୍ରୁଭ୍ କରିକି ଆଣିଲା ପରେ ଆଉ ଜଣଙ୍କୁ
ଆପ୍ରୁଭଟା ସାର୍ କେତେ ଦିନ?
ଏ 2-3 ଦିନ ଭିତରେ ମୁଁ କରିଦେବି।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁର ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଚାନକ ଗସ୍ତ।
ସରକାରଙ୍କର 5T ଯୋଜନାରେ ହଠାତ୍ ପହଞ୍ଚିଲେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ଏସ୍ପି ନୀତିନ କୁଲଶେଖର। ମୋ ସରକାର ଯୋଜନାରେ ସଫଳ ରୂପାୟନ ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଜୋରଦାର ପ୍ରୟାସ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାପାଳ ଗସ୍ତ ସମୟରେ ଚିକିତ୍ସାଳୟର ବହିର୍ବିଭାଗ, ଅନ୍ତର୍ବିଭାଗ, ସ୍ତ୍ରୀ ଏବଂ ପ୍ରସୂତି ବିଭାଗ, ଶିଶୁ ବିଭାଗକୁ ସମୀକ୍ଷା କରିଥିଲେ। ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ପାଉଥିବା ସେବା ସମ୍ପର୍କରେ ଆଲୋଚନା କରିଥିଲେ। ଚିକିତ୍ସାଳୟର ରୋଗୀ ସେବାକୁ ନେଇ ପ୍ରଶଂସା କରିଥିଲେ, କିନ୍ତୁ ଚିକିତ୍ସାଳୟର ପରିଷ୍କାର ପରିଚ୍ଛନ୍ନତାକୁ ନେଇ ଚିକିତ୍ସାଳୟ ଅଧିକାରୀ ଡକ୍ଟର ସନ୍ତୋଷ ପଣ୍ଡାଙ୍କୁ ତାଗିଦ କରିଥିଲେ। 2-3 ଦିନ ମଧ୍ୟରେ ସବୁ ସଫା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ଅସୁବିଧା ନେଇ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟତଃ ରୋଗୀଙ୍କ ସକାଶେ ବେଡ୍ ସଂଖ୍ୟା ବଢ଼ାଇବା, ରକ୍ତ ଭଣ୍ଡାର ସ୍ଥାପନ ସକାଶେ ଅନୁରୋଧ କରିଥିଲେ। ଜିଲ୍ଲାପାଳ ଆବଶ୍ୟକତାକୁ ଅନୁଭବ କରି ରକ୍ତ ଭଣ୍ଡାର ପ୍ରତିଷ୍ଠା ସକାଶେ କାଗଜପତ୍ର ତିଆରି କରିବାକୁ ସନ୍ତୋଷ ପଣ୍ଡାଙ୍କୁ ପରାମର୍ଶ ଦେଇଛନ୍ତି।
ଆମେ କଲେକ୍ଟର ସାହେବଙ୍କ ସହିତ ଆମେ ଆସିଛୁ ଇଏ ହସ୍ପିଟାଲକୁ ଇନ୍ସପେକ୍ସନ୍ କରିବା ପାଇଁ। ଆମେ ଏଇଠି ଫିଡ଼ବ୍ୟାକ୍ ବି ନେଉଛୁ ପେସେଣ୍ଟମାନଙ୍କ ଥ୍ରୁ और ଆମେ ସେମିତି କିଛି ପାଉନାହିଁ କି ଦଲାଲ ମାନେ ଅପରେଟ୍ କରୁଛନ୍ତି ନା ଏଜେଣ୍ଟ ମାନେ ଅପରେଟ୍ କରୁଛନ୍ତି। ଯେହେତୁ ଆମର ନବରଙ୍ଗପୁରରେ ଯେଉଁ ଆକ୍ସନ୍ ହେଇଛି, ତା ଭିତରେ ସମସ୍ତେ ପଳେଇ ଯାଇଛନ୍ତି। ତାହେଲେ ବି ଆମର ସିଭିଲ୍ ଡ୍ରେସ୍ରେ ପୋଲିସ ବୁଲୁଛନ୍ତି, ସେମାନେ ଦେଖୁଛନ୍ତି, ଯଦି କିଏ ଏଜେଣ୍ଟ ଆସିବେ ତାଙ୍କୁ ମଧ୍ୟ ଧରାଯିବ।
ଦେଖନ୍ତୁ, ଆଜି ଏସ୍ପି ନବରଙ୍ଗପୁରଙ୍କ ସହିତ ମୁଁ ଉମରକୋଟ CSC ଆମେ ଆଜି ପରିଦର୍ଶନ କରିଥିଲୁ ଏବଂ ପେସେଣ୍ଟସ୍, ରୋଗୀ, ତାଙ୍କର ସମ୍ପର୍କୀୟ ଏବଂ ଯେଉଁମାନେ ଚିକିତ୍ସା ପାଇଁ ଆସିଛନ୍ତି ଏବଂ ବିଶେଷ କରି ପେଡ଼ିଆଟ୍ରିକ୍ ୱାର୍ଡ଼ ଏବଂ ଯେଉଁଠି ଆପଣଙ୍କର ପ୍ରସୂତି ବିଭାଗ ଥିଲା ଏବଂ ମହିଳା ୱାର୍ଡ଼ ଥିଲା, ମେଲ୍ ୱାର୍ଡ଼ ଥିଲା, ସବୁକୁ ଆମେ ବୁଲିକି ଦେଖିଛୁ ଏବଂ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ସେମାନଙ୍କର ସେବା, ସ୍ୱାସ୍ଥ୍ୟ ସେବା ସେମାନେ ଠିକ୍ ହିସାବରେ ପାଉଛନ୍ତି ନା ନାହିଁ ଏବଂ ସମସ୍ତେ ସନ୍ତୋଷ ପ୍ରକାଶ କରିଥିଲେ। ଏବଂ ଆମେ ଦେଖିଥିଲୁ କିଛି ଜାଗାରେ କିଛି ମଇଳା ସବୁ ସଫା କରିବାର ଆବଶ୍ୟକତା ଅଛି। ମେଡ଼ିକାଲ ଅଫିସର ସାଙ୍ଗରେ ଅଛନ୍ତି, ତାଙ୍କୁ ଆମେ ମଧ୍ୟ କହିଛୁ। ତାଙ୍କର ସୁଇପରଙ୍କର କିଛି ଅଭାବ ରହିଛି ଏବଂ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ତାଙ୍କୁ ଅନୁରୋଧ ମଧ୍ୟ କରିଛୁ ଯେ ଏକ୍ସଟ୍ରା ଆଉ କିଛି ସେମାନେ ସୁଇପର୍ସ ୟୁଟିଲାଇଜ୍ କରିପାରିବେ, ସେଥିପାଇଁ କୌଣସି ପ୍ରକାର ବାରଣ ନାହିଁ। ଏବଂ ବହୁତ ଉନ୍ନତି ପରିଲକ୍ଷିତ ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆଶା କରିବା ଯେ ଆହୁରି ଉନ୍ନତି ପରିଲକ୍ଷିତ ହେବ। ଶୁଣନ୍ତୁ, ମୋ ସରକାର ଯୋଜନାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏବଂ ବିଶେଷ କରି ପେସେଣ୍ଟଙ୍କ ସହିତ କେମିତି ଫ୍ରେଣ୍ଡଲି ବ୍ୟବହାର ହୋଇପାରିବ, ଭିତରେ କୌଣସି ପ୍ରକାର ଯେମିତି ଦଲାଲ ରହିବେ ନାହିଁ, ରୋଗୀ କେମିତି ହଇରାଣ ହେବେ ନାହିଁ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତାକୁ ଦେଖିବା ପାଇଁ ଆମେ ଆଜି ଆସିଥିଲୁ ଏବଂ ବାହାରୁ ସେମାନେ ମେଡ଼ିସିନ କିଣିବେ ନାହିଁ। ସରକାରଙ୍କର ଯେଉଁ ନିରାମୟ ଯୋଜନା ଅଛି, ସେ ନିରାମୟ ଯୋଜନାରେ ସେମାନେ ଯାହା କିଛି ବି ଡ୍ରଗ୍ସ କିମ୍ବା ମେଡ଼ିସିନ ଯାହା କିଛି ବି ଉପଲବ୍ଧି ଅଛି, ସେଠୁ ହିଁ ସେମାନଙ୍କର ଆପଣଙ୍କର ପାଇବେ। ଏବଂ ବିଶେଷ କରି ଡାକ୍ତରମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ସେମାନଙ୍କର ଭିତରେ ଯାହା କିଛି ମେଡ଼ିସିନ୍ସ ଅଛି ଷ୍ଟକ୍, ସେଇ ହିସାବରେ ସେ ଷ୍ଟକ୍ରୁ ମେଡ଼ିସିନ ଦେବେ ଏବଂ ରୋଗୀଙ୍କୁ ଯାହା କିଛି ପର୍ଯ୍ୟାପ୍ତ ବ୍ୟବସ୍ଥା ଭିତରେ ତାଙ୍କୁ ସେବା ଯୋଗାଇବାର ବ୍ୟବସ୍ଥା କରିବେ।
ନା, ନିରାମୟରେ ସେଇଭଳିଆ କୌଣସି ପ୍ରକାର ଆମ ପାଖକୁ ସୂଚନା ଆସିନି। ଇଭିନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ପର୍ଯ୍ୟାପ୍ତ ଯେତିକି ସରକାରଙ୍କର ଯେତିକି ଆଇଟମ୍ ଅଫ୍ ଡ୍ରଗ୍ସ ରହି ଅଛି କିମ୍ବା ମେଡ଼ିସିନ ଅଛି, ସେଇଟା ଆପଣଙ୍କର ସପ୍ଲାଏ ହେଇକରି ଅଛି। ଯଦି କୌଣସି ଜାଗାରେ ସପ୍ଲାଏର କମି ଅଛି, ମେଡ଼ିକାଲ ଅଫିସର ତାକୁ ଇଣ୍ଡେଣ୍ଟ ଦେଲେ ଇମିଡ଼ିଏଟଲି ଆମର ଯେଉଁ ୱେୟାର ହାଉସ୍ ଅଛି କିମ୍ବା OSMCLରୁ ସେ ମେଡ଼ିସିନ ଉପଲବ୍ଧି ହେଇପାରୁଛି। ଆଉ ଏଠି ମଧ୍ୟ ମୁଁ କହି ରଖେ, ଆମର ଯେଉଁ କର୍ପସ୍ ଫଣ୍ଡ ଅଛି, ସେଥିପାଇଁ ଆମେ ଆପଣମାନଙ୍କ ଜରିଆରେ ଏବଂ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଛୁ। ଯେଉଁମାନେ ରିଟାୟାର୍ଡ ଡକ୍ଟର୍ସ ଅଛନ୍ତି, ସେମାନେ ମଧ୍ୟ they can come forward ଏବଂ ତାଙ୍କର ଯାହା କିଛି ବି ଚୁକ୍ତିଭିତ୍ତିକ ଯାହା ବି ସେମାନଙ୍କର ରେମୁନେରେସନ୍ ତ ନୁହଁ, ଯାହା କିଛି ବି ସେମାନେ ଟଙ୍କା ଆବଶ୍ୟକତା କରିବେ ଫର୍ there service, ସରକାର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଇଛି ଛୋଟ ବିରତିର।
ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବିଜୁ ଜନତା ଦଳର ସଭାପତି ବିଜୟ କୁମାର ଦୋରା ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ତଥା ଶୁଭକାମନା ବାର୍ତ୍ତା ଜଣାଇଛନ୍ତି। ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଅବସରରେ ଗଞ୍ଜାମ ଜିଲ୍ଲା ପରିଷଦ ବେଗୁନିଆପଡ଼ା ବ୍ଲକର 46 ନମ୍ବର ଜୋନ୍ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି।
ହଁ ଆଜ୍ଞା, ନମସ୍କାର। ଆପଣମାନଙ୍କର ଲାଗି ଗୋଟେ ବହୁତ ସୁନ୍ଦର ସମ୍ବଲପୁରୀ ଫୋକ୍ ଗୀତଟେ ନେଇକି ଆସୁଛୁ, ଯେନ୍ ଗୀତର ନାଁ ହେଲା ଚେତି ଚେତି ଦିନ ରାତି। କଣ୍ଠ ନୂର ବେଗମ ଓ କୃପା ସିନ୍ଧୁ ସୁନା।
ଚେତି ଚେତି ଦିନ ରାତି ମୁଇଁ ଚେତି ଚେତି, ଚେତି ଚେତି ଦିନ ରାତି ମୁଇଁ କେତେ ସପନ ଦେଖୁଛି ରେ।
ଭାଲି ଭାଲି ତୋର କଥା କେ ମୁଇଁ ଭାଲି ଭାଲି, ଭାଲି ଭାଲି ତୋର କଥା କେ ମୁଇଁ ଝୁରି ଝୁରି ମରୁଛେ ରେ।
ମତେ ଝୁରୁଥାରେ ତୁଇ, ତୋତେ ଝୁରୁଥିସି ମୁଇଁ ରେ, ତୋତେ ଝୁରୁଥିସି ମୁଇଁ।
ମତେ ଝୁରୁଥାଲୋ ତୁଇ, ତତେ ଝୁରୁଥିସି ମୁଇଁ ଲୋ, ତତେ ଝୁରୁଥିସି ମୁଇଁ।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଡେଲିଭରି ପାଇଁ ବାଇକ୍ ରାଇଡର ଦରକାର। ମାସିକ ଦରମା 10,000 ଟଙ୍କା ସହିତ ESI plus PF ମିଳିବ। ଏହାଛଡ଼ା ଯେଉଁମାନେ ପାର୍ସଲ ପିଛା କାମ କରିବେ, ସେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ତେଲ ଖର୍ଚ୍ଚ ମଧ୍ୟ କମ୍ପାନୀ ଦେବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। Mister Samir, contact number 7908977171। Interview ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା। କାମ କରିବାର ସ୍ଥାନ ପଟିଆ, ଚନ୍ଦକା ଏବଂ ତ୍ରିଶୁଳିଆ। ଗୁଡ଼ିଆ ପୋଖରୀ ପୁରୀ NH ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ ମୋ ଗେହ୍ଲା ଝିଅ ପ୍ରୀତିକୁ ଶୁଭେଚ୍ଛା ଜଣାଇଲେ ବିଧାୟିକା।
ସମାଜରେ ଝିଅମାନଙ୍କୁ ଅବହେଳିତ ନ କରି ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ସରକାରଙ୍କ ଦ୍ୱାରା ପ୍ରଚଳିତ କାର୍ଯ୍ୟକ୍ରମ ମୋ ଗେହ୍ଲି ଝିଅ। ଏହି କ୍ରମରେ ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଦ୍ୱାରା ଆୟୋଜିତ ମୋ ଗେହ୍ଲି ଝିଅ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ପ୍ରୀତିକୁ ଶୁଭେଚ୍ଛା ଜଣାଇଥିଲେ। ପ୍ରୀତି ହେଉଛି ବେଗୁନିଆପଡ଼ା ସ୍ଥିତ ଚିତ୍ରସେନ ତରାଇ ଏବଂ ମାତା ସୁନିତା ତରାଇଙ୍କର ନବଜନ୍ମିତ ଝିଅ। ବେଗୁନିଆପଡ଼ା ମେଡିକାଲରୁ ବିଭିନ୍ନ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ପ୍ରୀତିଙ୍କ ବାସଭବନକୁ ଯାଇ ସେଠାରେ ତାଙ୍କୁ ବନ୍ଦାପନା କରି ଫୁଲ ତୋଡ଼ା ଦେଇ।
ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିସହିତ ଝିଅକୁ ଉଚିତ ଲାଳନ ପାଳନ କରି ଶିକ୍ଷାଦାନ ଦେଇ ସମାଜରେ ଉତ୍ତମ ମଣିଷ ରୂପରେ ଗଠନ କରିବା ପାଇଁ ପ୍ରକାଶ କରିଥିଲେ। ଏଥିରେ ବିଡିଓ ପ୍ରଦୀପ କୁମାର ପଣ୍ଡା, ବିଜେଡି ବ୍ଲକ ସଭାପତି ବିଜୟ କୁମାର ଦୋରା, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀନାଥ ଭୂୟାଁ, ସରପଞ୍ଚ ଅରୁଣ କୁମାର ମାଝୀ, ସମିତି ସଭ୍ୟ ନାରାୟଣ ବେହେରା, ଅଙ୍ଗନବାଡ଼ି ସହାୟିକା, ଆଶାକର୍ମୀମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ସଭ୍ୟ ପଞ୍ଜୀକରଣ ଓ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ।
ଝରିଗାଁ ନିର୍ବାଚନ ମଣ୍ଡଳୀ ସିଂସାରୀଠାରେ ବିଜୁ ଜନତା ଦଳ ତରଫରୁ ସଭ୍ୟ ପଞ୍ଜୀକରଣ ଏବଂ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଅଭିଯାନରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପଦଯାତ୍ରା ସିଂସାରୀ ଗ୍ରାମ ମୁଣ୍ଡରେ ଅତିଥିମାନଙ୍କୁ ପାରମ୍ପରିକ ବାଜା ବାଜଣା ସହ ସ୍ୱାଗତ ଜଣାଇଥିଲେ। ସିଂସାରୀରୁ ଆରମ୍ଭ ହୋଇ 2 କିଲୋମିଟର ଯାତ୍ରା କରିଥିଲେ। ଜନସମ୍ପର୍କ ଶିବିର ଆୟୋଜନ କରି ସ୍ଥାନୀୟ ଅଞ୍ଚଳର ବିକାଶ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଜିତ ପ୍ରଧାନ, ଲାଇବାନ ଭକ୍ତ, ଅକ୍ଷୟ ବିଷୋୟୀ, ରାଇସିଂ ଗଣ୍ଡ, ଝଡ଼େଶ୍ୱର ମହାନ୍ତି, ଦୈବସିଂ ମାଝୀଙ୍କ ସହ ବହୁ ସମିତି ସଭ୍ୟ, ସରପଞ୍ଚ, ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆମର ତ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ଆରମ୍ଭ ହେଇକି ଅକ୍ଟୋବର 31 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଚାଲିଥାଏ। ଏଥର ଜନସମ୍ପର୍କ ପଦଯାତ୍ରା ସହିତ ଆମର ସଦସ୍ୟ ଅଭିଯାନ ମଧ୍ୟ ଚାଲିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଜନହିତକାରୀ ଯୋଜନା ଅଛି, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଲୋକ ଜାଣିପାରୁଛନ୍ତି କି ନାହିଁ, ସେ ବିଷୟକୁ ନେଇକି ତାଙ୍କୁ ସଚେତନ କରିବା ପାଇଁ ଏଇ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ଆଗାମୀ ଦିନରେ ଉମରକୋଟ ବ୍ଲକର, ଆମର ଝରିଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉମରକୋଟ ବ୍ଲକର ଯାହା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ତ୍ୱରାନ୍ୱିତ ହେବ ଆଉ ଲୋକ ତାର ବେନିଫିଟ୍ ପାଇବେ।
ଅକ୍ଟୋବର 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ପ୍ରତିବର୍ଷ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ନିର୍ବାଚନ ମଣ୍ଡଳୀର ଉମରକୋଟ ବ୍ଲକର ସିଂସାରୀ ଅଞ୍ଚଳରେ ଆଜି ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଗ୍ରାମାଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ 5ଟା ଟି ପ୍ରତି ଯେଉଁଭଳି ଭାବରେ ଗୁରୁତ୍ୱ ଆରୋପ, ଗୁରୁତ୍ୱ ଦିଆହେଉଛି, ତା ସହିତ ଲୋକଙ୍କ ପାଖରେ କିଭଳି ଭାବରେ ସରକାରୀ ଯୋଜନା ପହଞ୍ଚିବ ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ବୁଝିବା ପାଇଁ ଏଭଳି ପଦଯାତ୍ରା କରାଯାଇଛି। ତେଣୁ ଆଜି ଉମରକୋଟ ବ୍ଲକର ସିଂସାରୀ ଅଞ୍ଚଳରେ ବହୁତ ସଂଖ୍ୟାରେ ଆଜି ସାଧାରଣ ଲୋକ ଆଜି ଏକାଠି ହେଇଛନ୍ତି। ଏଣୁ ପଦଯାତ୍ରା ଅବସରରେ ସେମାନେ ନିଜର ସମସ୍ୟା ଉପସ୍ଥାପନ କରିବେ ଏବଂ ସରକାରର ଯାହା ଯାହା ଯୋଜନା ଅଛି ଲୋକଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ମଧ୍ୟ ଆଜି ଏହି ପଦଯାତ୍ରାର ଉଦ୍ଦେଶ୍ୟ। ପଦଯାତ୍ରା ତ ଗତକାଲି ରାୟଗଡ଼ରେ ହେଇଥିଲା ଉମରକୋଟ ନିର୍ବାଚନ ମଣ୍ଡଳୀ, ଆଜି ଝରିଗାଁ ନିର୍ବାଚନ ମଣ୍ଡଳୀ। ଆଗାମୀ ଦିନରେ ଆଉ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଭଳି ପଦଯାତ୍ରା ଅକ୍ଟୋବର 31 ପର୍ଯ୍ୟନ୍ତ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଚାଲିବ।
ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।